ସେତେବେଳେ ଆମେ ଖାଇବା ପାଇଁ ବି ବହୁତ ପରିସ୍ଥିତି ଖରାପ ଥିଲା।
ଆଚ୍ଛା।
ଯେତେବେଳେ ଲକଡାଉନ୍ ଖୋଲିଲା, ତାପରେ ଧୀରେ ଧୀରେ ଦହି ବେପାର କରି ଯାଉ କଷ୍ଟ ଭଗବାନଙ୍କ ଦୟାରୁ ଚଳିଲେ। ଆଉ ତାପରେ ସେଇ ପିରିୟଡ଼ରେ ମୁଁ ଦୁଇଟା ଝିଅ ବାହାଘର ବି କରିଛି ଏଇ ଦୋକାନରୁ। ଆଉ ସବୁବେଳେ ଚେଷ୍ଟା ବି କରୁଛି ଆପଣମାନଙ୍କୁ ଭଲ ସର୍ଭିସ୍ ଦେବା ଆଉ ପରିଷ୍କାର ପରିଚ୍ଛନ୍ନତା ରଖିବା, ଆପଣଙ୍କ ଯେମିତି ମନ ପସନ୍ଦର ଜିନିଷ ବନେଇକି ଦେବା। ଆଉ ଆପଣଙ୍କୁ ବି ଭଲ ଲାଗିଲା, ଆମକୁ ବି ଭଲ ଲାଗିବ। ଆଉ ନିହାତି ଥରେ ଆମ ହୋଟେଲ ଖାଇକି ଦେଖନ୍ତୁ, ତାପରେ ଆପଣ କହିବେ ତ 50 ଟଙ୍କାରେ କ'ଣ କ'ଣ ମିଳୁଛି। ଖରାରେ ଜରି ତଳେ ତ ସିଝି ଯାଉଛି ଆମେ ଆଉ। ଜରି ତଳେ ସିଝି ଯାଉଛି, ଆଉ ଗରମରେ କିସ କରିବା ଭାଇ? ଗରିବ ଲୋକ ତ ଖଟିକି ଖାଇତେ ହବ ନା।
ଯାହା ହଉ ଭାଇ, ପରିଶ୍ରମ କରୁଛନ୍ତି। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି ହୋଟେଲ। ଏଇଠି ସବୁ କିଛି କାଠ ଚୁଲିରେ କରନ୍ତି ଭାଇ?
ଆଜ୍ଞା, ସବୁ କାଠ। ରୁଟି ବି ଆମର କାଠରେ ହୁଏ, ଭାତ ଫାତ ସବୁ କାଠ।
ରାତିରେ ବି ରୁଟି କରନ୍ତି?
ଆଜ୍ଞା।
ରୁଟି ସାଙ୍ଗରେ ଆଉ କିଛି ସବୁ?
ତଡ଼କା ରୁଟି ହୁଏ।
ତଡ଼କା ରୁଟି ହୁଏ।
ଅଣ୍ଡା ଭୁଜିଆ ରୁଟି, ତଡ଼କା ରୁଟି, ଅଣ୍ଡା ତଡ଼କା ରୁଟି।
ଡ୍ରାଇଭର ହେଲ୍ପର ପାଇଁ ତ ଭଲ ଜାଗା ଏଟା, ଭଲ ଖାଇବାର ବି ଶସ୍ତା, ଭଲ ଘରୁଆ ଖାଦ୍ୟ ଆମେ ନିତିଦିନ ଖାଉ।
ଘରେ ନା ଆମର ମା, ପୁଅ, ବାପ ତିନି ଜଣ। ଝିଅ ଦିଟା ବାହା ଦେଇ ଦିଆଯାଇଛି।
ଝିଅ ବାହା ଦେଇ ଦେଇଛନ୍ତି ନା?
ଆଜ୍ଞା।
ଏଇ ହୋଟେଲରୁ ହିଁ ସବୁ କିଛି ବର୍ତ୍ତମାନ ଘର ଚାଲୁଛି ଆଉ।
ହଁ।
କେମିତି କିସ ଭଲ income ହୁଏ?
ଦିଟା ଝିଅ ବି ବାହା ଦେଇଛି ଏଇ ଦୋକାନରେ।
ଦିଟା ଝିଅ ବି ଏଇ ଦୋକାନରୁ ହିଁ ବାହା ଦେଇଛନ୍ତି?
ଆଜ୍ଞା।
ଯାହା ହଉ, ଭଗବାନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ବି ବହୁତ ପରିଶ୍ରମ କରୁଛନ୍ତି ଆଜ୍ଞା, ଖରା ଗରମରେ।
ପରିଶ୍ରମ ନ କଲେ ଆଉ କେନେ ମିଳିବ ଖାଇତେ?
ହଁ, ନିଶ୍ଚୟ, ସେଟା ବି ଠିକ କଥା, କିନ୍ତୁ ଯାହା ହଉ।
ମିସ୍ତ୍ରୀ ରଖିଲେ ଆମେ ପାଇବା କି?
ମିସ୍ତ୍ରୀ ରଖିଲେ ହେଇପାରିବନି ଆଉ ନା?
ନା। ମାଛ ତରକାରୀଟାକୁ ଆମ ସବୁ ରକମ ମସଲା କରି ସୋରିଷ ଟିକେ ଦିଆ ହୁଏ, ଦେଇକି କଷି ଦେଇକି ତାକୁ ଆମ୍ବ ଦେଇକି ଆମ ଟିକେ ଖଟା ଖଟା କରାହୁଏ ଆଉ।
ଆଚ୍ଛା, ଆମ୍ବ ପଡ଼ିଲେ ଟିକେ ଖଟା ଲାଗିବ ଆଉ।
ହଁ।
ଶାଳ ଗଛ ମୂଳେ ଛୋଟିଆ ଚାଳିଆ ହୋଟେଲ, ଯେଉଁଠି ଆପଣମାନେ ଖାଇପାରିବେ ମାତ୍ର 50 ଟଙ୍କାରେ ସାଧା ମିଲ୍, ସିଏ ବି 6ରୁ 7 ପ୍ରକାର ଆଇଟମ୍ ସାଙ୍ଗରେ। ଆଉ ମାଛ ମିଲ୍ ମଧ୍ୟ ମାତ୍ର 50 ଟଙ୍କା ଅଛି। ଯଦି ଆପଣମାନେ ଚିକେନ୍ ଖାଇବେ, ତାହେଲେ ପ୍ରାଇସ୍ ଅଛି 80 ଟଙ୍କା। ତେବେ ଛୋଟିଆ ହୋଟେଲ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଖୁବ୍ ପରିଶ୍ରମ କରିକି ଆପଣମାନଙ୍କୁ ପରସି ଦେଉଛନ୍ତି ଖୁବ୍ ସୁନ୍ଦର ଘରୋଇ ଖାଇବା, ଆଉ ସବୁକିଛି କାଠ ଚୁଲିରେ ମଧ୍ୟ କରୁଛନ୍ତି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, ଜାଣିବା ତାଙ୍କ କାହାଣୀ, ଆଉ ଖାଇକି ମଧ୍ୟ ଟେଷ୍ଟ କରିବା ଗୋଟେ ସ୍ପେଶାଲ NH side ଶାଳ ଗଛ ମୂଳ ଓଡ଼ିଆ ହୋଟେଲର ଖାଇବା କେମିତି ଅଛି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଭାଇ?
କାର୍ତ୍ତିକ ସାହୁ।
ଆଚ୍ଛା, ଏଇଠି ଦୋକାନ କରିବାର କେତେ ଦିନ ହେଲାଣି ଭାଇ, ହୋଟେଲ କରିବାର?
ଲକଡାଉନଠୁ ଚାଲିଛି ଆଉ।
ଲକଡାଉନରୁ କରୁଛନ୍ତି। କେତେ ବର୍ଷ ହେଲାଣି?
କ'ଣ ଲକଡାଉନ ଖୋଲିବାଟା 4-5 ବର୍ଷ ହେଇଗଲାଣି ଆଉ।
4-5 ବର୍ଷ ହେଇଗଲାଣି।
ଆଜ୍ଞା।
କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଭାଇ?
ସକାଳ ଟିଫିନ୍ ହୁଏ ଚପ୍, ବରା, ପିଆଜି, ମୁଢ଼ି, ପୁରୀ। ଆଉ ଦ୍ୱିପହର ହେଲା ମାଛ ଭାତ, ମାଂସ ଭାତ, ଅଣ୍ଡା ଭାତ, ଆଉ ଭଜା, ଶାଗ, ଆଳୁ ଚଟଣି, ଘାଣ୍ଟ ରହିବ, ଦହି ପଖାଳ। ଦହି ପଖାଳ ସହିତ ଶାଗ ଭଜା, ମାଛ ଭଜା ଆଉ ଘାଣ୍ଟ, ମୁଣ୍ଡ ଛେଞ୍ଚଡ଼ା, ଏମିତି ଯାହା ହୋଇଥାଏ ସବୁ ଆଇଟମ୍ ଦିଆଯାଏ।
କେମିତି କି ସବୁ ଭାଇ ଦାମ ସବୁ ରଖିଛନ୍ତି ଖାଇବାର?
ଆମର ମାଛ ମିଲ୍ 50 ଟଙ୍କା, ଦହି ପଖାଳ ବି 50 ଟଙ୍କା, ଅଣ୍ଡା ଭାତ ଖାଇଲେ 50 ଟଙ୍କା, ମାଂସ ଭାତ ଖାଇଲେ 80 ଟଙ୍କା।
ସାଧା ମିଲ୍ଟା କେତେ ଆଜ୍ଞା?
ସେଇଟା ବି 50 ଟଙ୍କା।
ସାଧା ମିଲ୍ 50।
ତା ଦେହରେ ଗୋଟେ ଏକ୍ସଟ୍ରା ତରକାରୀ ଦିଆଯାଏ।
ଆଚ୍ଛା, କେତେ ପ୍ରକାର ତରକାରୀ ଦେଉଛନ୍ତି ସାଧାରେ?
ସାଧାରେ ଆପଣଙ୍କର ଶାଗ ରହିଲା, ଭଜା ରହିଲା, ଆଳୁ ଚଟଣି ରହିଲା, ଘାଣ୍ଟ ରହିଲା, ଡାଲି ରହିଲା, ଖଟା ରହିଲା। ଆଉ କେତେବେଳେ କେତେବେଳେ ଯଦି ବଳିତା ସମୟ ମିଳିଲା, ପାମ୍ପଡ଼ ଦିଆଯାଏ।
ମାନେ ଯାହା ଖାଇବେ 50 ଟଙ୍କା।
50।
କିନ୍ତୁ ଚିକେନ ମିଲ୍ଟା ଖାଲି 80 ଟଙ୍କା।
80 ଟଙ୍କା।
ଆଚ୍ଛା, ତେବେ ଏଇ ଯେଉଁ ଖରା ଗରମ ହେଉଛି ଆଜ୍ଞା, ଏଇଥିରେ ଆପଣ ସ୍ୱାମୀ ସ୍ତ୍ରୀ ଏମିତି ପରିଶ୍ରମ କରୁଛନ୍ତି, କେମିତି କିସ ଏଇଟା ଭାବିଲେ ଯେ ଏମିତି ରାସ୍ତା କଡ଼ରେ ଗୋଟେ ଛୋଟିଆ ହୋଟେଲ କରିକି ଚଳିବା, କେମିତି କିସ ଏଇଟା?
ନା, ଲକଡାଉନ୍ ପିରିୟଡ଼ ତ ମୁଁ ବହୁତ ହଇରାଣ ହେଲି ଚଳିବା ପାଇଁ। ତାପରେ ଲକଡାଉନ୍ ଟିକେ ଖୋଲାଠୁ ମୁଁ ଦହିବରା ବେପାର କରୁଥିଲି ମୋଟର ସାଇକେଲରେ ଏଇଠୁ। ଏଇଠି ଛିଡ଼ା ହେଇକି ବେପାର କରୁଥିଲି। ତାପରେ ଏଇଠି ଜାଗାରେ ଯେତେବେଳେ ପାଇଲି, କଲି ଆଉ। ଆମେ ଏଇ ଲକଡାଉନ୍ ପରଠୁ ଧୀରେ ଧୀରେ ହୋଟେଲଟା କରିକି ଏଇଠି ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଚଳୁଛେ ଆଉ। ତାପରେ ସେଇ ପିରିୟଡ଼ରେ ମୁଁ ଦୁଇଟା ଝିଅ ବାହାଘର ବି କରିଛି ଏଇ ଦୋକାନରୁ। ଆଉ ସବୁବେଳେ ଚେଷ୍ଟା ବି କରୁଛି ଆପଣମାନଙ୍କୁ ଭଲ ସର୍ଭିସ୍ ଦେବା ଆଉ ପରିଷ୍କାର ପରିଚ୍ଛନ୍ନତା ରଖିବା, ଆପଣଙ୍କ ଯେମିତି ମନ ପସନ୍ଦର ଜିନିଷ ବନେଇକି ଦେବା। ଆଉ ଆପଣଙ୍କୁ ବି ଭଲ ଲାଗିଲା, ଆମକୁ ବି ଭଲ ଲାଗିବ। ଆଉ ନିହାତି ଥରେ ଆମ ହୋଟେଲ ଖାଇକି ଦେଖନ୍ତୁ, ତାପରେ ଆପଣ କହିବେ ତ 50 ଟଙ୍କାରେ କ'ଣ କ'ଣ ମିଳୁଛି।
କିନ୍ତୁ ଭାଇ, ଖରାରେ ପରିଶ୍ରମ ବହୁତ ହେଉଛି ଏଠି, ନୁହେଁ?
ଖରାରେ ଜରି ତଳେ ତ ସିଝି ଯାଉଛି ଆମେ ଆଉ। ଜରି ତଳେ ସିଝି ଯାଉଛି, ଆଉ ଗରମରେ କିସ କରିବା ଭାଇ? ଗରିବ ଲୋକ ତ ଖଟିକି ଖାଇତେ ହବ ନା।
ଯାହା ହଉ ଭାଇ, ପରିଶ୍ରମ କରୁଛନ୍ତି। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି ହୋଟେଲ। ଏଇଠି ସବୁ କିଛି କାଠ ଚୁଲିରେ କରନ୍ତି ଭାଇ?
ଆଜ୍ଞା, ସବୁ କାଠ। ରୁଟି ବି ଆମର କାଠରେ ହୁଏ, ଭାତ ବି ଫାତ ସବୁ କାଠ।
ରାତିରେ ବି ରୁଟି କରନ୍ତି?
ଆଜ୍ଞା।
ରୁଟି ସାଙ୍ଗରେ ଆଉ କିଛି ସବୁ?
ତଡ଼କା ରୁଟି ହୁଏ।
ତଡ଼କା ରୁଟି ହୁଏ।
ଅଣ୍ଡା ଭୁଜିଆ ରୁଟି, ତଡ଼କା ରୁଟି, ଅଣ୍ଡା ତଡ଼କା ରୁଟି।
ତାର ପ୍ରାଇସ୍ କେମିତି କିଛି ରଖିଛନ୍ତି?
ତଡ଼କା ହେଲା, ସାଦା ତଡ଼କା ହେଲା 40 ଟଙ୍କା, ଅଣ୍ଡା ତଡ଼କା ହେଲା 50 ଟଙ୍କା, ରୁଟି 5 ଟଙ୍କା ପିସ୍।
ରୁଟି 5 ଟଙ୍କା ଲେଖା। ଆଉ ମାନେ ସବୁ କିଛି ପୁରା ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ ଅଛି।
ଆଜ୍ଞା।
ଯେମିତି ସମସ୍ତେ ଖାଇପାରିବେ ଆଉ।
ସମସ୍ତେ ଖାଇପାରିବେ।
କେତେ ଲୋକ କିସ ଆସିକି ଖାଆନ୍ତି ଭାଇ ଯାହାହେଲେ ବି?
ଆମର ଦିନ ବେଳେ 40-45ଟା ମିଳିଯାଏ, ଆଉ ରାତିରେ 20-22 ଜଣ ଖାଆନ୍ତି ଆଉ।
ଏତିକିରେ ହେଇଯାଏ ଯାହାହେଲେ ବି ଇନକମ୍?
ଯେ ହେଇ ସେଇଥିରୁ ଚଳିବା ପାଇଁ ପଡ଼ୁଛି କଷ୍ଟ କରିକି ଆଉ। ତାପରେ ଆମର ଲାଇନ୍ ବି ନାହିଁନି।
ହଁ, ଲାଇନ୍ ବି ମେନ୍ କଥା ନାହିଁ ଯେ ଆପଣ ବେଶୀ ସମୟ ଖୋଲା ରଖିପାରିବେ।
ଲାଇନ୍ ଖୋଲା ରଖିବ।
ରାତିରେ କେମିତି କିସ?
ଏ ସୋଲାର ଲାଇଟ୍।
ସୋଲାର ଲାଇଟ୍ ରଖିଛନ୍ତି ନା?
ଆଜ୍ଞା। ଆମର ରାତିରେ ଲାଇନ୍ ନାଇଁନି, ଫ୍ରିଜ୍ ନାଇଁନି, ଯାହା ଜିନିଷ ହେଲା ତାଜା ଉପରେ ହୁଏ, ଯେତିକି ହୁଏ ସେତିକି ସରିଯାଏ। ସରିଗଲା ଆମର ବନ୍ଦ ଆଉ। 10ଟା 10:30 ସୁଦ୍ଧା ବନ୍ଦ ହେଇଯାଏ ରାତିରେ।
ରାତିରେ?
ଆଜ୍ଞା।
ଆଉ ଦିନ ବେଳେ କେତେବେଳେ ଖୋଲନ୍ତି?
6:30ରୁ ରାତି 10।
ସକାଳୁ 6:30ରୁ ଖୋଲନ୍ତି?
ଆଜ୍ଞା।
ଜଳଖିଆ ବି କରନ୍ତି?
ଆଜ୍ଞା, ଚପ୍, ବରା, ପିଆଜି, ମୁଢ଼ି, ପୁରୀ।
ସବୁ କିଛି କରନ୍ତି। ଜଳଖିଆରେ ସବୁ କିଛି ହୁଏ?
ଆଜ୍ଞା।
ତାପରେ ମିଲ୍ ବି ହୁଏ?
ମିଲ୍।
ତାପରେ ରାତିରେ ପୁଣି ଡିନର ବି ସବୁ କରନ୍ତି, ରୁଟି ତରକାରୀ ତଡ଼କା ଫଡ଼କା କରନ୍ତି ସବୁ ଆଉ।
ଆଜ୍ଞା।
ବହୁତ ବଢ଼ିଆ ଭାଇ। ରୋଷେଇ ପାଇଁ ମିସ୍ତ୍ରୀ ରଖିଛନ୍ତି ନା ଆପଣ ନିଜେ ହିଁ କରନ୍ତି?
ନା, ଆମେ ନିଜେ କରେ।
ସବୁ କିଛି ନିଜେ କରନ୍ତି ନା?
ଆଜ୍ଞା।
ଘରେ କିଏ କିଏ ସବୁ ଅଛନ୍ତି ଆଜ୍ଞା?
ଘରେ ନା ଆମର ମା, ପୁଅ, ବାପ ତିନି ଜଣ। ଝିଅ ଦିଟା ବାହା ଦେଇ ଦିଆଯାଇଛି।
ଆଚ୍ଛା। ଝିଅ ବାହା ଦେଇ ଦେଇଛନ୍ତି ନା?
ଆଜ୍ଞା।
ଏଇ ହୋଟେଲରୁ ହିଁ ସବୁ କିଛି ବର୍ତ୍ତମାନ ଘର ଚାଲୁଛି ଆଉ?
ହଁ।
କେମିତି କିସ ଭଲ ଇନକମ୍ ହୁଏ?
ଦିଟା ଝିଅ ବି ବାହା ଦେଇଛି ଏଇ ଦୋକାନରୁ।
ଦିଟା ଝିଅ ବି ଏଇ ଦୋକାନରୁ ହିଁ ବାହା ଦେଇଛନ୍ତି?
ଆଜ୍ଞା।
ଯାହା ହଉ, ଭଗବାନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ବି ବହୁତ ପରିଶ୍ରମ କରୁଛନ୍ତି ଆଜ୍ଞା, ଖରା ଗରମରେ।
ପରିଶ୍ରମ ନ କଲେ ଆଉ କେମିତି ମିଳିବ ଖାଇତେ ନା?
ହଁ, ନିଶ୍ଚୟ, ସେଟା ବି ଠିକ କଥା, କିନ୍ତୁ ଯାହା ହଉ।
ଆଉ ମିସ୍ତ୍ରୀ ରଖିଲେ ଆମେ ପାଇବା କିସ?
ମିସ୍ତ୍ରୀ ରଖିଲେ ହେଇପାରିବନି ଆଉ ନା?
ନା, ଆମେ ସମସ୍ତେ ମିଶିକିରି କାମ କରୁଛେ ବୋଲି ଆମ ପରିବାରଟା ଆଉ ଏଇଟା ଆମେ ଚଳୁଛୁ। ଆମେ ମିସ୍ତ୍ରୀ ରଖିଲେ ଆମେ ଚଳିପାରିବା ନା? ମିସ୍ତ୍ରୀ ରଖିଲେ କିଛି ଲାଭ ହେବନି।
କଟାକଟି ସବୁ ଆପଣ କରନ୍ତି?
ହଁ।
ଭାଇ ତାଙ୍କର ମାର୍କେଟିଂ କରିକି ଆସିବେ ଆଉ।
ହଁ।
ପୁଅକୁ ପାଠ ପଢ଼ାଉଛନ୍ତି ନା ଆଜ୍ଞା?
ଆଜ୍ଞା।
କେ ସ୍କୁଲରେ ପଢ଼ୁଛି?
ଏଇ ନେଲି।
ହ୍ୟାମିଲ୍ଟନରେ ପଢ଼ୁଛି ନା?
ଆଜ୍ଞା।
ପାଠ ପଢ଼ାନ୍ତୁ ଛୁଆମାନଙ୍କୁ, ବୁଝିଲେ ନା?
ଏଇଟା 10 କ୍ଲାସ୍ ହେଲା।
ହଁ ନା, ପିଲାମାନଙ୍କୁ ପାଠ ପଢ଼େଇବେ। ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ପିଲାମାନଙ୍କୁ ପାଠଟା ଟିକେ ଭଲସେ ପଢ଼େଇଲେ ତାଙ୍କ ଫ୍ୟୁଚରଟା କେମିତି ଭଲ ହେବ ଆଉ।
ଆଜ୍ଞା।
ସେଇମାନଙ୍କ ପାଇଁ ତ ଖଟିବା କଥା।
ଆଉ ଆମେ ଖଟୁଛେ କାହା ପାଇଁ? ସେମାନଙ୍କ ନାଗି ନା ଆଉ।
ତେଣୁକରି ପାଠ ଟିକେ ଭଲସେ ପଢ଼ାନ୍ତୁ ପିଲାମାନଙ୍କୁ ଆଉ। ମାଛ ତରକାରୀଟା କେମିତି କିସ କରନ୍ତି?
ମାଛ ତରକାରୀଟାକୁ ଆମ ସବୁ ରକମ ମସଲା କରି ସୋରିଷ ଟିକେ ଦିଆ ହୁଏ, ଦେଇକି କଷି ଦେଇକି ତାକୁ ଆମ୍ବ ଦେଇକି ଆମ ଟିକେ ଖଟା ଖଟା କରାହୁଏ ଆଉ।
ଆଚ୍ଛା, ଆମ୍ବ ପଡ଼ିଲେ ଟିକେ ଖଟା ଲାଗିବ ଆଉ।
ହଁ।
ବହୁତ ବଢ଼ିଆ। ସ୍ପେଶାଲ ସୋରିଷ ମସଲା, ତା ସାଙ୍ଗରେ ଆମ୍ବ ବି ପଡ଼େ?
ଆଜ୍ଞା।
ଆମ୍ବ ନଥିବା ଟାଇମ୍ରେ?
ଆମ୍ବୁଲ।
ଆମ୍ବୁଲ ପଡ଼େ?
ଆଜ୍ଞା।
ବଢ଼ିଆ, ମାନେ ଟିକେ ଖଟା ଖଟା ମାଛ ବେସର ପୁରା ଆଉ।
ହଁ, ଆଉ ମାଛର ବେସର ଟାଇପ୍ର ହୁଏ।
ବହୁତ ବଢ଼ିଆ। ଏଇଟା ଭାଇ ବର୍ତ୍ତମାନ କିସଟା ଚାଲିଛି ରୋଷେଇ?
ଏଟା ମାଛ ଛେଚଡ଼ା।
ମାଛ ଛେଞ୍ଚଡ଼ାଟା ରହୁଛି ନା?
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମିଶିକି ସବୁ କିଛି କରନ୍ତି ଆଉ?
ଆଜ୍ଞା।
ବହୁତ ବଢ଼ିଆ।
ଆମେ ଯେତିକି କରେ ନିଜେ କରେ ଆଉ।
କେବେ ଚେଷ୍ଟା କରିନାହାନ୍ତି କି ପିଲା ଆଉ ଦୁଇଟା ରଖିବା, ଟିକେ ବଢ଼େଇବା ବେପାର?
ପିଲା ରଖିଲେ ବେପାର ବଢ଼ିବ। ତାପରେ ଦୂର ହେଉଛି ରେଟ୍ ବି ଆମର ଏଇଟା 50 ଟଙ୍କା ଯେ ଦେଉଛୁ, ସେଇଟା ଆଉ ଦେଇପାରିବାନି। ଲୋକ ରଖିଲେ ନିହାତି ରେଟ୍ଟା ବଢ଼ିବ। ଆମେ ଚାହୁଁଛେ ଲୋକ ଟିକେ ଶସ୍ତାରେ ଖାଉଁ, ଭଲ ଖାଉଁ।
ସେଟା ବି ଠିକ୍ କଥା। ପିଲା ରଖିଲେ ଯାହା ହେଲେ ବି ସବୁ ଜିନିଷ ଦାମ ବି ବଢ଼େଇତେ ହବ।
ଦାମ ବଢ଼ିବ, 300 ଟଙ୍କା ସେ ମଜୁରୀ ନେବ, ଖାଇବ ପିଇବ, ଦୁନିଆ ରହିଛି। ସେଇ ପଇସାଟା ତ ଆମେ ଲୋକଙ୍କୁ ଖୋଇପାରୁଛେ ନା ସେଇ 300 ଟଙ୍କା ବଦଳରେ। ନହେଲେ ଆଜିକା ବଜାର 50 ଟଙ୍କାରେ ଭାଇ ଆଉ କି ମିଳୁଛି?
ସେଟା ବି ଠିକ୍ କଥା। ଜଳଖିଆ ଖାଇଲା ବେଳକୁ ତ 50 ଟଙ୍କା ହେଇଯାଉଛି।
ଏଇ।
ଯାହା ହଉ, ଆପଣମାନେ ସେଇ 50 ଟଙ୍କାରେ ବି ସବୁ ଜିନିଷ ଦେଇପାରୁଛନ୍ତି, ସେଇଟା ହେଉଛି ସବୁଠୁ ମେନ୍ ଜିନିଷ ଭାଇ। ଏଇଟା ଭାଇ ବର୍ତ୍ତମାନ କିସ ହବ?
ଚିକେନ୍ ଆଜ୍ଞା।
ଏଇଟା ଚିକେନଟା ହବ?
ଆଜ୍ଞା।
ରୋଷେଇ ଭାଇ କେମିତି କିସ ଶିଖିଲେ ଆପଣ?
ଚିକେନ୍ ଆମେ ଏଇ ମୋବାଇଲରେ ଦେଖି କରୁଛୁ ଆଉ।
ଆଚ୍ଛା, ଦେଖି ଦେଖି ଧୀରେ ଧୀରେ ସବୁ ଶିଖିଗଲେ ଆଉ ନା?
ଆଜ୍ଞା।
ଚିକେନଟା ଆପଣ କରନ୍ତି?
ହୁଁ, ଚିକେନଟା ମୁଁ କରେ।
ବାକି ସବୁ ଜିନିଷ ଭାଉଜ କରିଦିଅନ୍ତି ଆଉ?
ଆଜ୍ଞା।
ଚିକେନ ଭାଇ କେତେ କିଲୋ କରନ୍ତି ଡେଲି?
ଆମର ଶନିବାର ଗୁରୁବାର ଟିକେ କମ୍ ହୁଏ।
ଆଜ୍ଞା।
ସୋମବାର ହୁଏନି, ଆଉ ସବୁଦିନ କିଲୋ ଦେଢ଼ କିଲୋ ଏମିତି।
ବାରି ଅନୁସାରେ ସବୁ ହୁଏ, ବୁଧବାର, ଶୁକ୍ରବାର, ମଙ୍ଗଳବାର?
ମଙ୍ଗଳବାର ସବୁ।
ଏସବୁ ଦିନ ହୁଏ ନା? କେ ଦିନ ହୁଏନି ଭାଇ ଆଇଁଷ?
ଗୁରୁବାର।
କେବଳ ଗୁରୁବାର ଦିନ?
ଗୁରୁବାର ଦିନ ମାଂସଟା ହୁଏନି, ମାଛ ସବୁଦିନ ହୁଏ।
ମାଛ ସବୁଦିନ ହୁଏ ନା?
ଆମର ଏଠି ଯେତିକି ଆଇଟମ୍ ହୁଏ ସବୁ କମ୍ ତେଲ ମସଲାର ହୁଏ। ଆଉ ବେଶୀ ତେଲ ମସଲାରେ ଆପଣଙ୍କ ଦେହ ପା ବି ଖରାପ ରହିବ। ଆମେ ସେଥିପାଇଁ ସବୁବେଳେ ଚାହୁଁଛୁ ଆପଣ ସୁସ୍ଥ ରୁହନ୍ତୁ। ତେଲ ମସଲା ଖାଇଲେ ଏସିଡ଼୍ ଫେସିଡ଼୍ ଦୁନିଆ ପ୍ରୋବ୍ଲେମ୍ ହେଉଛି।
ସେଥିପାଇଁ ଘରୁଆନି ଷ୍ଟାଇଲ୍ର ଆମର ହୁଏ, ତେଲ କମ୍, ବହୁତ ତେଲ ୟାର ତେଲ ଦିଆଯାଏ। ଆଉ ମାଂସ ସାଥିରେ ଯିଏ ଚୁନା ରୁଟି ବି ଖାଇଲା ଦିଆଗଲା, ଆଉ ମୁଢ଼ି ଯିଏ ଖାଇଲେ ମୁଢ଼ି ଖାଇଲେ, ନହେଲେ ମାଂସ ଭାତ।
ଦିନ ବେଳେ ବି ଚୁନା ରୁଟି କରନ୍ତି କି?
ଆଜ୍ଞା।
ଦିନ ବେଳେ ରୁଟି କରନ୍ତି? ବଢ଼ିଆ।
ଦିନ ବେଳା ହେଲେ ଆପଣଙ୍କୁ ଅର୍ଡ଼ର ଦେବା ପାଇଁ ପଡ଼ିବ।
ଆଗରୁ ଟିକେ କହିତେ ହବ।
କହିବା ପାଇଁ ପଡ଼ିବ। ଦିନ ବେଳାଟା ରୁଟି ଚାଲେନି ନା।
ଚିକେନ ତାହେଲେ ଭାଇ ପୁରା ରେଡ଼ି ହେଇଗଲା ନା?
ରେଡ଼ି ହେଇଗଲା।
ଅଳ୍ପ ଅଳ୍ପ ସବୁ ଜିନିଷ କରନ୍ତି ଭାଇ ଆଉ ନୁହେଁ?
ଆଜ୍ଞା।
ଏଇଟା ପ୍ରପର ଲୋକେସନଟା ଭାଇ କେ ଜାଗାରେ?
ଏଇଟା ମଞ୍ଚାବନ୍ଧା ଧର୍ମକଣ୍ଟା ସାଇଡ଼୍ରେ ଆଉ।
ପୁରା ମଞ୍ଚାବନ୍ଧା ଧର୍ମକଣ୍ଟା ସାଇଡ଼୍ରେ ହିଁ ଅଛି ଆଉ।
ଆଜ୍ଞା।
ମୁଁ ପ୍ରପର ଲୋକେସନ୍ ଆପଣଙ୍କୁ ଦେଖେଇଦେବି ଆଉ ଥରେ ବି। ବାକି ଚିକେନ ବର୍ତ୍ତମାନ ହେଇଗଲା, ସବୁ ଜିନିଷ ରେଡ଼ି ହେଇଗଲା ନା ଭାଇ?
ରେଡ଼ି ହେଇଗଲା।
ଆଚ୍ଛା, ବହୁତ ବଢ଼ିଆ। ଭାଇ, ଖାଇବା କେମିତି ଲାଗେ ଏଠକାର?
ଖାଇବା ମସ୍ତ ଭାଇ।
ଆଚ୍ଛା, ଆପଣ ଆସିକି ଖାଆନ୍ତି ପ୍ରାୟ ନା?
ଡେଲି ଆସୁ ଆମେ, ନୀତିଦିନିଆ ରାସ୍ତା। ଡ୍ରାଇଭର ହେଲ୍ପର ପାଇଁ ତ ଭଲ ଜାଗା ଏଟା, ଭଲ ଖାଇବାରେ ବି ଶସ୍ତା, ଭଲ ଘରୁଆ ଖାଦ୍ୟ, ଆମେ ନୀତିଦିନ ଖାଉ।
ଆଜି କିସ ନେଇଛନ୍ତି ଭାଇ?
ଆଜି ମାଛ ଭଜା, ବିମ୍ ଭଜା, ଶାଗ ଭଜା, ଖଟା।
ଟେଷ୍ଟ ଭଲ ଅଛି ନା?
ହୁଁ।
ଦହି ପଖାଳଟା ଆଜି ଭାଇ ଖିଆ ହେଉଛି ଆଉ ନା? ଖରା ଗରମଟାକୁ।
ମାଛ ବି ଗରମ ଅଛି ପୁରା ଆଉ।
ମାଛ ଭଜା ସାଙ୍ଗରେ ଏଇଟା ତ ମେନ୍ ଆମର ଖାଇବା ଆଉ। କ'ଣ କ'ଣ ସବୁ ହେଇଛି ଭାଇ, ଟିକେ ଦେଖେଇଦେବେ।
ବିଲାତି ଖଟା ହେଇଛି।
ଆଚ୍ଛା।
ଏଇଟା ହେଲା ଶାଗ।
ଶାଗ ଭଜା ରହିଲା।
ଇଏ ଆଳୁ ଚଟଣି।
ଆଳୁ ଚଟଣି।
ଇଏ ହେଲା ଆପଣଙ୍କର କଦଳୀ ଭଣ୍ଡା ପତୁଆ।
କଦଳୀ ଭଣ୍ଡା ପତୁଆ।
ଆଜ୍ଞା।
ଆଚ୍ଛା, ତାପରେ ଇଏ?
ଆଉ ଇଏ ହେଲା ବିନ୍ସ ଭଜା।
ବିନ୍ସ ଆଳୁ ଭଜା ଆଉ।
ଆଳୁ ଭଜା। ଆଉ ଇଏ ଆପଣଙ୍କ ମାଛ ମୁଣ୍ଡ ଛେଚଡ଼ା।
ମାଛ ମୁଣ୍ଡରେ ଗୋଟେ ସ୍ପେଶାଲ ଛେଞ୍ଚଡ଼ା ବି ହେଇଛି।
ଆଉ ଇଏ ମାଛ ଝୋଳ।
ଇଏ ରହିଲା ସ୍ପେଶାଲ ମାଛ ଝୋଳ, ଯେଉଁଟାକି ପୁରା ଆମ୍ବ ପଡ଼ିକି ହେଇଛି।
ଆଜ୍ଞା।
ଆଉ ଇଏ ରହିଲା ଆମର ସ୍ପେଶାଲ ଚିକେନ। ଆଉ ବାକି ଏତିକି ସବୁ ଆଇଟମ୍ ଅଛି ନା ଭାଇ?
ଏତିକି ଆଇଟମ୍।
ଆଚ୍ଛା, ବର୍ତ୍ତମାନ ଖାଇବା ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ଅଛି ଆଉ। ତ ସାଙ୍ଗମାନେ, ଆପଣମାନେ ତ ପ୍ରସ୍ତୁତି ଦେଖିଲେ, ବର୍ତ୍ତମାନ ଖାଇବା ଆମ ସାମ୍ନାରେ ଅଛି। ଯଦି ମୁଁ ଆପଣଙ୍କୁ ଟିକେ କ୍ଲୋଜ୍ ଦେଖେଇବି ତ ଦେଖିପାରୁଥିବେ, ଇଏ ରହିଲା କିଛି ତାଙ୍କର ସ୍ପେଶାଲ ମାଛ ତରକାରୀଟା, ମାଛ ଝୋଳ ସୋରିଷ ପଡ଼ିକି ହେଇଛି, ଯେଉଁଥିରେ କଞ୍ଚା ଆମ୍ବ ବି ପଡ଼ିଛି। ଇଏ ରହିଲା ଆମ୍ବ, ଦେଖିପାରୁଥିବେ। ବାକି ଏଠି ଅଛି ତାଙ୍କର ସ୍ପେଶାଲ ଚିକେନ୍। ଆଉ ଏପଟେ ରହିଲା ଆମର ସବୁ ଭେଜ୍ ଆଇଟମ୍। ଭେଜ୍ରେ ଅଛି ଭାତ ଦିଆହେଇଛି, ଯେହେତୁ ମୁଁ ଆମିଷ ଖାଇବି ତ ଭାଇ ଚିକେନ୍ ଝୋଳ ପକାଇ ଦେଇଛନ୍ତି, କିନ୍ତୁ ଆପଣମାନେ ଯଦି ଭେଜ୍ ଖାଇବେ ତ ଏଠି ଡାଲି ଆସିବ। ତ ବର୍ତ୍ତମାନ ଦେଖନ୍ତୁ ଥାଳିରେ କ'ଣ କ'ଣ ଅଛି ଆମର। ଭାତ ରହିଲା, ତା ସାଙ୍ଗରେ ପଡ଼ିଛି ଟିକେ ଚିକେନ୍ ଝୋଳ, ତାପରେ ଏଠି ଅଛି ଟମାଟର ଖଟା, ତାପରେ ରହିଲା ମାଛ ମୁଣ୍ଡ ଗୋଟେ ଘାଣ୍ଟ ହୋଇଛି, ଏଠି ରହିଛି ଆଳୁ ବିମ୍ ଭଜା, ଆଉ ଇଏ ରହିଲା କଦଳୀ ଭଣ୍ଡାର ଗୋଟେ ପତୁଆ, ଆଳୁ ଚଟଣି, କଳମ ଶାଗ ଭଜା। ଭେଜ୍ ମିଲ୍ ଯଦି ଆପଣମାନେ ନେଉଛନ୍ତି ଆପଣଙ୍କୁ ପଡ଼ିବ 50 ଟଙ୍କା। 50 ଟଙ୍କାରେ ଆପଣମାନଙ୍କୁ ଏଇ ଥାଳିରେ ଯାହା ଅଛି ସବୁ କିଛି ମିଳିବ, ଖାଲି ଡାଲିଟା ଏକ୍ସଟ୍ରା ମିଳିବ। ବାକି ଯଦି ଆପଣମାନେ ମାଛ ଖାଉଛନ୍ତି ୟା ସାଙ୍ଗରେ ତାହେଲେ ମଧ୍ୟ 50 ଟଙ୍କା ଆସିବ ପ୍ରାଇସ୍। ଯଦି ଆପଣମାନେ ଚିକେନ୍ ଖାଉଛନ୍ତି ପ୍ରାଇସ୍ ରହିବ 80 ଟଙ୍କା। ବର୍ତ୍ତମାନ ଚାଲନ୍ତୁ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି। ତ ଏଇଟା ହେଉଛି ତାଙ୍କର ସ୍ପେଶାଲ କଞ୍ଚା ଆମ୍ବ ପଡ଼ିକି ଗୋଟେ ତରକାରୀ ହେଇଛି, ଦେଖିପାରୁଥିବେ ସୋରିଷ ମସଲା ଦିଆହେଇଛି। ଆଉ ମାଛର ପିସ୍ ବି ଦେଖନ୍ତୁ, 50 ଟଙ୍କାରେ ଆପଣଙ୍କୁ ମାଛ ମିଲ୍ ମିଳିବ। ବର୍ତ୍ତମାନ ସମୟ ଟେଷ୍ଟ କରିବା। ଫାଷ୍ଟ ଆମେ ମାଛ ଝୋଳଟା ଗୋଳେଇ ଖାଇବା। ଓହ, ଦେଖିକି ବଢ଼ିଆ ଲାଗୁଛି। ବାକି ସବୁକିଛି କାଠ ଚୁଲିରେ ହେଲା, ଟେଷ୍ଟ ନିଶ୍ଚୟ ଭଲ ଲାଗିବ ହିଁ, ମୁଁ ଜାଣିପାରୁଛି ଦେଖିକି। ମାଛ ଝୋଳଟା ଫାଷ୍ଟ ଗୋଳେଇ ଖାଇବା। ଖଟା ଖଟା ଲାଗୁଛି ଯେହେତୁ କଞ୍ଚା ଆମ୍ବ ପଡ଼ିଛି ଆଜ୍ଞା, ମାନେ ୟୁନିକ୍ ଟେଷ୍ଟ ଗୋଟେ ଲାଗୁଛି। ବାକି ରହିଲା ମାଛଟା, ଆଉ ବଢ଼ିଆ ଅଛି। ଭଜାଟା ପ୍ଲେନ୍, ତାଙ୍କର ଯେଉଁ ଆଳୁ ଝୁଡ଼ଙ୍ଗ ଭଜା। କଦଳୀ ଭଣ୍ଡା ପତୁଆ, ଆଳୁ ଚଟଣି, କଳମ ଶାଗ ବି ଅଛି। ଟମାଟର ଖଟା। ମାଛର ଟେଷ୍ଟଟା ଆଜ୍ଞା ଆପଣଙ୍କୁ ଖଟା ଖଟା ଲାଗିବ, ଯେହେତୁ କଞ୍ଚା ଆମ୍ବ ପଡ଼ିଛି। ଆଉ ଯେତେବେଳେ କଞ୍ଚା ଆମ୍ବ ସିଜନ୍ ନଥାଏ, ଯେତେବେଳେ ଆମ୍ବ ସିଜନ୍ ନଥାଏ, ସେତେବେଳେ ସେ ସ୍ପେଶାଲ୍ ମାନେ ଯେମିତି ଘରେ ଆମର ହୁଏ ଆମ୍ବୁଲ ପକେଇକି କରନ୍ତି। ଆଉ ଯେହେତୁ ବର୍ତ୍ତମାନ ସିଜନ୍ ଅଛି, କଞ୍ଚା ଆମ୍ବ ପକେଇକି କରିଛନ୍ତି, ବଢ଼ିଆ ଲାଗୁଛି। ସବୁଠୁ ମେନ୍ କଥା ଆଜ୍ଞା, ଏ ଯେଉଁ ଶାଳ ଗଛ ମୂଳରେ ବସିକି ଖାଇବାର ଏମିତି ଗୋଟେ ଦେଶୀ ହୋଟେଲରେ, ଏଇଟା ହିଁ ମେନ୍ କଥା। ବର୍ତ୍ତମାନ ଟିକେ ଚିକେନ୍ ଖାଇବା। ଚିକେନ୍ ଝୋଳ ଟିକେ ଢାଳିଦେବା। ବାহ, ପୁରା ସବୁକିଛି ଗରମ ଗରମ ଅଛି। ଚିକେନର ପିସ୍ ବି ଦେଖନ୍ତୁ, 80 ଟଙ୍କା ଚିକେନ୍ ମିଲ୍ ଅଛି। ସବୁକିଛି ଖାଇବା ବହୁତ ହି ବଢ଼ିଆ ଅଛି ପ୍ରାଇସ୍ ହିସାବରେ। ବାକି ବର୍ତ୍ତମାନ ମୁଁ ଏକ ସବୁ ଖାଇସାରିବି, ବାହାରେ ଯାଇକି ଆପଣଙ୍କ ସହ କଥା ହେଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା। ଗୋଟେ ଛୋଟ କୁଡ଼ିଆ ହୋଟେଲ। ଖାଇବା କଥା ଯଦି ମୁଁ କହିବି, ବହୁତ ହି ବଢ଼ିଆ ଥିଲା ସବୁକିଛି ଟେଷ୍ଟ। ବାକି ପ୍ରାଇସିଂ ଆଜ୍ଞା, 50 ଟଙ୍କାରେ ସାଧା ମିଲ୍ ଆପଣମାନେ ଖାଇପାରିବେ। ଦହି ପଖାଳ ମଧ୍ୟ 50 ଟଙ୍କାରେ ଖାଇପାରିବେ। 6-7 ପ୍ରକାର ଆଇଟମ୍ ବି ଦେଉଛନ୍ତି। ଆଉ ଯଦି ଆପଣମାନେ ମାଛ ମିଲ୍ ଖାଇବେ, ତାହେଲେ 50 ଟଙ୍କା ରହିବ। ଚିକେନ୍ ମିଲ୍ଟା କେବଳ ଅଛି 80 ଟଙ୍କା। ବାକି ଖାଇବା ସବୁକିଛି ପୁରା ଘରୋଇ ଷ୍ଟାଇଲ୍ର ହିଁ ଟେଷ୍ଟ ଅଛି। ଦେଖିଲେ ତ ଆପଣମାନେ, ପୁରା କାଠ ଚୁଲିରେ ରୋଷେଇ କଲେ। ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଛୋଟିଆ ହୋଟେଲ ଆଜ୍ଞା। ଲୋକେସନ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ଆମ ମଞ୍ଚାବନ୍ଧା ଏରିଆରେ ହିଁ ଅଛି ଛୋଟିଆ ହୋଟେଲଟା ଆଜ୍ଞା। ଏପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ଆମର ଯେଉଁ ମଞ୍ଚାବନ୍ଧା ମା ମଙ୍ଗଳାଙ୍କ ମନ୍ଦିର ଅଛି ଆଗକୁ। ମଞ୍ଚାବନ୍ଧା ମା ମଙ୍ଗଳାଙ୍କ ମନ୍ଦିର ପହଞ୍ଚିବା ପୂର୍ବରୁ, ଟିକେ ପୂର୍ବରୁ ଅଛି ଗୋଟେ ଧର୍ମକଣ୍ଟା, ଆପଣମାନେ ଦେଖିପାରୁଥିବେ ୱେଟ୍ ବ୍ରିଜ୍ ଅଛି, ତାର ଠିକ୍ ସାଇଡ଼୍ରେ ହିଁ ଅଛି ପୁରା ଶାଳ ଗଛ ମୂଳେ ଛୋଟିଆ ହୋଟେଲଟି। ଯଦି ଆପଣମାନେ ଏଠି କେବେ ଖାଇଛନ୍ତି, ତେବେ ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କେବେ ନ ଖାଇଛନ୍ତି, ତାହେଲେ ଡେଫିନେଟଲି ଥରେ ଏଇ ବାଟରେ ଗଲାବେଳେ କେବେ ଥରେ ରହିକି ଖାଇକି ଟେଷ୍ଟ କରିକି ଯାଆନ୍ତୁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।